ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ଜିଲାପିର ରେସିପି ସେୟାର କରିବି, ଯେଉଁଟା ମୁଁ ଗୁଡ଼ରେ ବନେଇବି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି ମୁଁ ଏ ଜିଲାପିଟା ଆଜି ବିରି ଚାଉଳ ବ୍ୟାଟର, ମାନେ ଲେଫ୍ଟ ଓଭର ବିରି ଚାଉଳ ବ୍ୟାଟର, ଯେଉଁଟା ଆମେ ପିଠା ବନାଇବା ପାଇଁ ଯେଉଁ ବିରି ଚାଉଳର ପିଠଉଟା ବନାଉଛନ୍ତି, ଯଦି ଆପଣଙ୍କର ସେଇ ପିଠଉଟା ଅଳ୍ପ କିଛି ବଚିଯାଇଛି, ତ ଆପଣ ଆରାମସେ ଏଇ ସୁପର କ୍ରିସ୍ପି ଗୁଡ଼ର ଜିଲାପି ବନେଇ ପାରିବେ। ଏଇଠି ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ତା ସହିତ ବହୁତ ଜୁସି ବି ହେଇଛି। ତ ଚାଲନ୍ତୁ ଏବେ ଦେଖିନେବା ଏଇ ସୁପର କ୍ରିସ୍ପି ଗୁଡ଼ର ଜିଲାପି ବିରି ଚାଉଳ ବ୍ୟାଟର ଆମେ କେମିତି ବନେଇବା। ତ ଫାର୍ଷ୍ଟ ଏଥିପାଇଁ ଆମେ ଶିରାଟା ପ୍ରସ୍ତୁତ କରିଦେବା। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ନେଇଛି ଆଉ ସେଥିରେ ମୁଁ ଗୋଟେ କପ୍ ଗୁଡ଼ ନେଇଛି। ପାଉଡ଼ର ଗୁଡ଼ ବି ନେଇପାରିବେ ଆପଣ ୟା ଜାଗାରେ। ଆଉ ଯେତିକି ଆପଣ ଗୁଡ଼ ନେବେ, ତାର ଅଧା କ୍ୱାଣ୍ଟିଟିର ଆପଣ ଏଥିରେ ପାଣି ଦେବେ। ତ ମୁଁ ଏଇଠି ଅଧା କପ୍ ପାଣି ନେଇଛି। ଏବେ ଆମେ ଏଇଟାକୁ ଭଲସେ ପୁରା ମିକ୍ସ କରିବା ଆଉ ଗୁଡ଼ଟା ମେଲ୍ଟ ହେବା ଯାଏ, ମାନେ ପାଣିରେ ପୁରା ମିଶିବା ଯାଏ ତାକୁ ବଏଲ୍ କରିବା। ପାଣି ସହିତ ଏଠି ଦେଖନ୍ତୁ, ଗୁଡ଼ଟା ପୁରା ବଢ଼ିଆ ସେ ମିକ୍ସ ହେଇଯାଇଛି। ତ ଏଇଟାକୁ ଏବେ ଆମେ ବଏଲ୍ କରିବା 1ରୁ 2 ମିନିଟ୍ ଯାଏଁ। ତ ଏଇ ଯେଉଁ ଶିରାଟା ବେଶୀ ମୋଟା ହେବନି, ଟିକେ ପତଳା ରହିବ। ଏମିତି ଗୋଟେ ତାର ଦୁଇ ତାର ଯାଏ ହେବାକୁ ଦେବାନି। ତା ପୂର୍ବ ଷ୍ଟେଜ୍ଟା, ମାନେ ଏମିତି ହାତରେ ନେଇକି ଆପଣ ଯେତେବେଳେ ଚେକ୍ କରିବେ, ଟିକେ ମହୁ ଭଳିଆ ଟିକେ ଚିପଚିପା ଲାଗିବ, ଟିକେ ଷ୍ଟିକି ଲାଗିବ, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତ ଏଠି ଦେଖନ୍ତୁ, ଟିକେ ମୋତେ ଚିପଚିପା ଲାଗୁଛି ଏବେ। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା ଆଉ ବେଶୀ ତାକୁ ବଏଲ୍ କରିବାନି, କାହିଁକିନା ଏଇଟା ଧୀରେ ଧୀରେ ଥିକ୍ ହେଇଯିବ। ଆଉ ଯଦି ଶିରାଟା ବେଶୀ ମୋଟା ହେଇଯିବ, ତ ଜିଲାପିଟା ଭଲସେ ଶିରାଟାକୁ ସୋକ୍ କରିପାରିବନି। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିଦେଇଛି ଆଉ ଏଇଟାକୁ ଏବେ ଆମେ ସାଇଡ଼୍ ରଖିଦେବା। ଏଇଠି ଦେଖନ୍ତୁ, ଏଇ ଜିଲାପି ବନେଇବା ପାଇଁ ମୋ ପାଖରେ କିଛି ବିରି ଚାଉଳ, ଯେଉଁଟା ମୁଁ ପିଠା ବନେଇବା ପାଇଁ ବ୍ୟାଟର ବନେଇଥିଲି, ପିଠଉ ବନେଇଥିଲି, ସେଇଥିରୁ ଅଳ୍ପ କିଛି ବଚି ଯାଇଥିଲା। ପାଖାପାଖି 2 କପ୍ ବ୍ୟାଟର ହେବ। ତ ଏବେ ଆମେ ଏଥିରେ 2ରୁ 3 ଚାମଚ ଆଡ଼୍ କରିବା ଚାଉଳ ଚୁନା, ବା ଯଦି ଚାଉଳ ଚୁନା ଆପଣଙ୍କ ପାଖରେ ନାହିଁ, ତ ଆପଣ ୟା ଜାଗାରେ ମଇଦା ବି ଆଡ଼୍ କରିପାରିବେ। ତ ଭଲସେ ଏସବୁ ଆମେ ମିକ୍ସ କରିଦେବା। ଆଉ ମିକ୍ସ କରିସାରିଲା ପରେ ଏଇଠି ଦେଖନ୍ତୁ, ଟିକେ ଏ ଯେଉଁ ବ୍ୟାଟରଟା, ମାନେ ଆମର ଯେଉଁ ଜିଲାପି ପାଇଁ ଯେଉଁ ପିଠଉଟା ଟିକେ ମୋଟା ଲାଗୁଛି। ତ ଏବେ ଆମେ ଏଥିରେ ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରିକି ମିକ୍ସ କରିବା। ଆଉ ଗୋଟେ କଥା, ଏଠି ମୁଁ ଯେଉଁ ପିଠଉଟା ନେଇଛି ସେଥିରେ ଲୁଣ ଆଡ଼୍ ହେଇନି। ଆଉ ଯଦି ବି ଆପଣଙ୍କ ପିଠଉରେ ଲୁଣ ମିକ୍ସ ହେଇଯାଇଛି, ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ସେଇ ପିଠଉରେ ବି ଜିଲାପି ବନେଇ ପାରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ଯଦି ଲୁଣ ଆଡ଼୍ ହେଇନି, ତ ଏକ୍ସଟ୍ରା ଆପଣ ଲୁଣ ସେଥିରେ ମିକ୍ସ କରିବେନି, ସେମିତି ହିଁ ତାକୁ ବନେଇବେ ବିନା ଲୁଣରେ, ତ ପୁରା ପରଫେକ୍ଟ ଜିଲାପି ବନିବ। ଏଇଠି ଦେଖନ୍ତୁ, ଏତିକି ମୋଟାରେ ଆପଣ ବ୍ୟାଟରଟାକୁ ରଖିବେ ବା ଘୋଳଟାକୁ ରଖିବେ, ଯେଉଁଥିରେ କି ଆପଣଙ୍କର ଜିଲାପିଟା ପୁରା ପରଫେକ୍ଟ କ୍ରିସ୍ପି ବନିବ। ଆଉ ଆପଣ ଏଇଠି ପାଣି ଜାଗାରେ ଦହି ଆଡ଼୍ କରିକି ବି ତାକୁ ମିକ୍ସ କରିପାରିବେ। ତ ଏ ବ୍ୟାଟରଟା ଆମର ଏବେ ରେଡ଼ି ହେଇଯାଇଛି। ଏଇଟାକୁ ଏବେ ଆମେ ସାଇଡ଼୍ ରଖିଦେବା। ଆଉ ଏଇଠି ଦେଖନ୍ତୁ, ଜିଲାପିଟା ବନେଇବା ପାଇଁ ମୁଁ ଗୋଟେ ପାଇପିଂ ବ୍ୟାଗ୍ ଏମିତି ନେଇଛି। ଆଉ ଯଦି ଏଇଭଳିଆ ପାଇପିଂ ବ୍ୟାଗ୍ ଆପଣଙ୍କ ପାଖରେ ନାହିଁ, ତ ନର୍ମାଲ୍ ଯେଉଁ କ୍ଷୀର, ଦହି ବା ତେଲର ପ୍ୟାକେଟ୍ ଆସୁଛି, ସେଇଥିରେ ଆପଣ ବନେଇ ପାରିବେ। ତ ଫାର୍ଷ୍ଟ ଏମିତି ଗୋଟେ ଗ୍ଲାସ୍ ଭିତରେ ମୁଁ ପାଇପିଂ ବ୍ୟାଗ୍କୁ ସେଟ୍ କରିଦେଉଛି, ଯେଉଁଥିରେ କି ଆମକୁ ବ୍ୟାଟରଟା ତା ଭିତରେ ଭର୍ତ୍ତି କରିବାକୁ ଇଜି ହେବ। ଆଉ ଆମେ ପାଇପିଂ ବ୍ୟାଗ୍ ଭିତରେ ଏମିତି ଅଧା ବ୍ୟାଟର ଭର୍ତ୍ତି କରିବା, ପୁରା ଫୁଲ୍ କରିବାନି, ଯେମିତି ଉପର ପଟୁ ଆମକୁ ହୋଲ୍ଡ କରିବା ପାଇଁ ଇଜି ହେବ। ତ ଏମିତି ତା ସାମ୍ନା ପଟୁ ଛୋଟ ହୋଲ୍ଟେ ବନେଇବା, ଏକାଥରକେ ଆମେ ବେଶୀ ବଡ଼ କାଟିବାନି। ଗୋଟେ ଥର ଜିଲାପି ବନେଇ ସାରିଲା ପରେ ଯଦି ଆପଣଙ୍କୁ ଲାଗିବ କି ଆଉ ଟିକେ ବଡ଼ ସାଇଜ୍ର ଦରକାର, ତ ଆପଣ ଆଉ ଟିକେ କାଟିକି ତାକୁ ବଡ଼ କରିଦେବେ। ତ ଏଇଠି ଆପଣ ଯଦି ଚାହିଁବେ, ଉପରେ ଗୋଟେ ରବର ବ୍ୟାଣ୍ଡ ବାନ୍ଧିକି ତାକୁ ସିକ୍ୟୋର କରିଦେବେ। ତ ଏଇଟା ବି ମୁଁ ସାଇଡ଼୍ ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ତେଲ ମୁଁ ଆଗରୁ ଗରମ କରିବା ପାଇଁ ରଖିଦେଇଥିଲି। ତେଲଟା ଯେତେବେଳେ ମିଡ଼ିୟମ୍ ହିଟ୍ରେ ରହିବ, ସେତେବେଳେ ଆମେ ଏମିତି ଜିଲାପି ବନେଇବା ଷ୍ଟାର୍ଟ କରିବା। ପୁରା ହାଇ ଫ୍ଲେମ୍ରେ ଆପଣ ବନେଇବେନି। ୱାନ୍ସ ତେଲଟା ଯେତେବେଳେ ଗରମ ହେଇଯିବ ଭଲସେ, ତ ଫ୍ଲେମ୍କୁ ଆମେ ଲୋ କରିଦେଇକି ସବୁ ଜିଲାପି ଗୁଡ଼ାକ ଏମିତି ବନେଇବା। ଷ୍ଟାର୍ଟିଂରେ ଟିକେ ପ୍ରୋବ୍ଲେମ୍ ହେବ, ସେପ୍ ଠିକ୍ସେ ଆସିବନି ଜିଲାପିର, ବଟ୍ ଯେମିତି ଆପଣ ଧୀରେ ଧୀରେ ବନେଇବେ, ତ ଜିଲାପିଟା ବି ପୁରା ଆପଣଙ୍କର ପରଫେକ୍ଟ ବନିବ। ଏମିତି ଆପଣଙ୍କ ହିସାବରେ ଆପଣ ଛୋଟ ବଡ଼ ସାଇଜ୍ର ବନେଇ ପାରିବେ। ବଟ୍ ଯେତେବେଳେ ଆପଣ ଜିଲାପିଟା ବନାଉଛନ୍ତି, ଏଣ୍ଡ କଲାବେଳକୁ, ମାନେ ଏଣ୍ଡ ପାର୍ଟଟା ଆପଣ ଏମିତି ତାକୁ ଷ୍ଟ୍ରେଟ୍ କରିକି ସିଲ୍ କରିଦେବେ ଜିଲାପିଟାକୁ, ଯେମିତି ତାର ଯେଉଁ ରିଙ୍ଗ ଗୁଡ଼ାକ ଖୋଲିବନି। ତ ଏଇ ଦେଖନ୍ତୁ, ମୁଁ ଫ୍ଲେମ୍କୁ ଲୋ କରିଥିଲି ଆଉ ଏବେ ସବୁ ଜିଲାପି ଗୁଡ଼ାକ ପକାଇ ସାରିଲା ପରେ ଫ୍ଲେମ୍କୁ ମୁଁ ହାଇ କରିଦେଉଛି। ଆଉ ହାଇ ଫ୍ଲେମ୍ରେ ଆମେ ତାକୁ ଟିକେ କ୍ରିସ୍ପି ହେବା ଯାଏ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, 1.5ରୁ 2 ମିନିଟ୍ ହେଇଯାଇଛି। ବେଶୀ ଟାଇମ୍ ଲାଗେନି ଜିଲାପିଟା ଫ୍ରାଏ ହେବା ପାଇଁ, ବହୁତ କମ୍ ଟାଇମ୍ରେ ହେଇଯାଏ। ତ ଯେତେବେଳେ ଆପଣଙ୍କୁ ଲାଗିବ କି ଜିଲାପିଟା ଟିକେ କ୍ରିସ୍ପି ହେଇଗଲାଣି, ସେତେବେଳେ ଆପଣ ତାକୁ ତେଲରୁ ବାହାର କରିକି ଡାଇରେକ୍ଟ ଆପଣ ଶିରାରେ ପକାଇଦେବେ। ତ ଶିରାରେ ପକାଇ ସାରିଲା ପରେ ଆପଣ ଏମିତି 30ରୁ 40 ସେକେଣ୍ଡ ପାଇଁ ତାକୁ ଡିପ୍ କରିବେ ଭଲସେ। ତାପରେ ଆପଣ ତାକୁ ଶିରାରୁ ବାହାର କରିଦେବେ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଶିରାଟା ଟିକେ ଏଇଠି ମୋଟା ହେଇଯାଇଛି, ତ ଏଇ ଷ୍ଟେଜ୍ରେ ଆପଣ ସେଥିରେ ଅଳ୍ପ ଟିକେ ପାଣି, ଯେମିତିକି 3ରୁ 4 ଚାମଚ ପାଣି ଆଡ଼୍ କରିକି ତାକୁ ଗୋଟେ ଥର ପାଇଁ ଫୁଟିବାକୁ ଛାଡ଼ିଦେବେ। ଦେନ୍ ଆପଣଙ୍କ ଶିରାଟା ବି ପୁରା ପରଫେକ୍ଟ ହେଇଯିବ। ତ ମୁଁ ଆଉ ଗୋଟେ ଥର ଆପଣଙ୍କୁ ଜିଲାପି ବନେଇକି ଦେଖାଉଛି। ଏଇଠି ଦେଖନ୍ତୁ, ଆପଣ ଛୋଟ ବଡ଼ ସାଇଜ୍ର ଆପଣଙ୍କ ହିସାବରେ ବନେଇବେ ଆଉ ଲାଷ୍ଟରେ ଆପଣ ଏମିତି ମଝିରେ ତାକୁ ଲକ୍ କରିଦେବେ। ଏଇ ଦେଖନ୍ତୁ, ରିଙ୍ଗ କରିଦେଲି। ତାପରେ ମଝିରେ ଆମେ ଏମିତି ତାକୁ ନେଇଯିବା ଆଉ ଲକ୍ କରିଦେବା, ଯେଉଁଥିରେ କି ରିଙ୍ଗ ଗୁଡ଼ାକ ଆଉ ଖୋଲିବନି ବା ଜିଲାପିଟା ଆମର ବିଲକୁଲ ବି ଖୋଲିବନି।
ତ ଏଠି ଆଉ ଗୋଟେ ମିନିଟ୍ ପାଇଁ ଏ ଜିଲାପି ଗୁଡ଼ାକୁ ସବୁ ଫ୍ରାଏ କରିଦେବା ଗୋଲ୍ଡେନ୍ କ୍ରିସ୍ପି ହେବା ଯାଏଁ। ଦେନ୍ ଆମେ ତେଲରୁ ତାକୁ ବାହାର କରିକି ତୁରନ୍ତ ଆମେ ଶିରାରେ ପକାଇଦେବା। ଆଉ ଶିରା ଭିତରେ ଆମେ 20ରୁ 30 ସେକେଣ୍ଡ ପାଇଁ ତାକୁ ବଢ଼ିଆ ସେ ଡିପ୍ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଶିରାଟା ପୁରା ଭଲସେ ସୋକ୍ କରିନେବ, ସେତେବେଳେ ଆମେ ଜିଲାପିଟାକୁ ବାହାର କରିଦେବା। ତ ଏଠି ଦେଖନ୍ତୁ, ଜିଲାପିଟା ପୁରା ବଢ଼ିଆ ସେ ଶିରା ଭିତରକୁ ସୋକ୍ କରିନେଇଛି। ଆଉ ଏଇଠି ମୁଁ ସବୁ ଜିଲାପି ଗୁଡ଼ାକ ବନେଇକି ରେଡ଼ି କରିଦେଇଛି। ଏବେ ରଜ ଚାଲିଛି, ତ ପିଠଉ, ବିରି ଚାଉଳର ପିଠଉ ତ ଆପଣଙ୍କ ଘରେ ନିହାତି ଥିବ। ତ ନିଶ୍ଚୟ ଥରେ ଏଇ ଜିଲାପିଟାକୁ ଟ୍ରାଏ କରନ୍ତୁ, ଆପଣଙ୍କୁ 100% ପସନ୍ଦ ଆସିବ ଆଉ ପୁରା ବଢ଼ିଆ କ୍ରିସ୍ପି ଆଉ ପୁରା ପରଫେକ୍ଟ ବନିବ। ତ ଆଶା କରୁଛି ଆଜିର ଏ ରେସିପିଟା ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ରେସିପି ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। ସେତେବେଳେ ଯାଏ take care and bye bye.